ମୟୁରଭଞ୍ଜ ଜିଲ୍ଲାର କରଞ୍ଜିଆ ବନଖଣ୍ଡକୁ ପୁଣି ଏକ ହାତୀପଲ ପଶିଥିବା ବେଳେ ଏହି ପଲରେ ୧୭ଟି ହାତୀ ଥିବା ଦେଖିବାକୁ ମିଳିଛି, ଯାହାକି ସୋମବାର ବିଳମ୍ବିତ ରାତିରେ ହାତୀପଲ ଚମ୍ପୁଆ ବନଖଣ୍ଡ ଅଞ୍ଚଳରୁ ବୈତରଣୀ ନଦୀ ପାର ହୋଇ କରଞ୍ଜିଆ ବନଖଣ୍ଡରେ ପ୍ରବେଶ କରିଛନ୍ତି, ଯାହାକୁ ନେଇ ଅଞ୍ଚଳବାସୀମାନେ ଆତଙ୍କିତ ହୋଇପଡ଼ିଥିବା ବେଳେ ବନ ବିଭାଗ ପକ୍ଷରୁ କିନ୍ତୁ ହାତୀମାନଙ୍କ ଉପରେ ନଜର ରଖାଯାଇଥିବାର ସୂଚନା ମିଳିଛି।
ଆଜି ଖର୍ଚ୍ଚା ଦିଶୁଛନ୍ କି ନାଇଁ? ଛୋଟ ଛୋଟ ଦିଅ ନା ଦିଅ।
ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।